ଶିବ, ଶିବ, ପ୍ଲିଜ୍ ପ୍ଲିଜ୍ କେୟାରଫୁଲ୍ ରୁହ।
ମତେ ଏମିତି କାହିଁ ଲାଗୁଛି? ଏମିତି ଲାଗୁଛି ଏମିତି ମୁଁ ଅନେକ ସମୟ ହେଲାଣି ଆସି ଶୋଇପଡ଼ିଛି। ହଁ, ମୁଁ ଏଠି କାହିଁକି ଶୋଇଛି?
ସେ ବହୁତ କଥା ଶିବ, ତମେ ଖାଲି ଅନେକ ସମୟ ନୁହଁ, ଅନେକ ଦିନ ଧରି ଶୋଇପଡ଼ିଥିଲ।
ଅନେକ ଦିନ ମାନେ?
ଶିବକୁ ମୁଁ କ'ଣ କହିବି? ଯଦି ସେ ମୋ କଥା ବିଶ୍ୱାସ ନ କରନ୍ତି ତାହେଲେ ପ୍ରୋବ୍ଲେମ୍ ତ ସଲ୍ଭ ହେବନି, ବରଂ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯିବ।
କାହିଁକି ଜାଣି ମୋ ମୁଣ୍ଡ କ'ଣ ହେଇଯାଉଛି।
ରିଲାକ୍ସ ଶିବ, କିଛି ସମୟ ଆଖି ବନ୍ଦ କରି ବସ, ତୁମକୁ ଭଲ ଲାଗିବ।
କିନ୍ତୁ
କହିଲି ନା, ଆଖି ବନ୍ଦ କରି ବସ, ତମକୁ ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଲିସା, ଏସବୁ କ'ଣ ଲିସା? ହଁ, ମୋ ହାତ କାହିଁ ବାନ୍ଧିଛ? ହଁ,
ଏବେ ତମକୁ କଣ୍ଟ୍ରୋଲ କରିବାର ଚାବିକାଠି ମୋ ହାତ ମୁଠାରେ। ମୁଁ ଯାହା ଚାହିଁବି ତମେ ସେଇଆ କରିବ, ମୁଁ ଯେମିତି କହିବି ତମେ ସେମିତି କରିବ। ମୁଁ ତମକୁ ଧୋକା ଦଉଛି, ତମ ସହିତ ମିଛରେ ଭଲ ପାଇବାର ଆକ୍ଟିଂ କରୁଛି, ସେସବୁ ବୁଝିବାରେ ତମେ ବହୁତ ଡେରି କରିଦେଲ।
ମୁଁ କିଛି ବୁଝିପାରୁନି। ଏତେ ସବୁ ଅଦ୍ଭୁତ କଥା ମୋ ଆଖି ସାମ୍ନାରେ ନାଚି ଯାଉଛି। ମୋ ଆଖି ସାମ୍ନାରେ କେମିତି ହେଉଛି ଏସବୁ? କେମିତି ସମ୍ଭବ?
ଅସମ୍ଭବ ମନେ ହେଉଥିବା କିଛି କଥା ବେଳେବେଳେ ସମ୍ଭବ ହେଇଯାଏ ଶିବ। ଏ ଟିକେ ଆଗରୁ ମୁଁ ଯେମିତି କହିଲି, ତମେ ଅନେକ ଦିନ ଧରି ଶୋଇପଡ଼ିଥିଲ, ସେଇଟା ତମେ ବିଶ୍ୱାସ ନ କଲେ ବି ଏକ ପ୍ରକାର ସତ।
ମୁଁ ତମ କଥା କିଛି ବୁଝିପାରୁନି, ଯାହା କହୁଛ ଖୋଲିକି କୁହ।
କିଛି ଦିନ ହେଲାଣି ତମେ ଟ୍ରାନ୍ସରେ ଥିଲ। ମୋହଗ୍ରସ୍ତ ହେଇ ତମେ କ'ଣ କହୁଥିଲ, କ'ଣ କରୁଥିଲ କିଛି ବି ଜାଣିପାରୁନଥିଲ। ସେଇଥିପାଇଁ ମୁଁ ତମକୁ କହିଲି, ଅନେକ ଦିନ ଧରି ତମେ ଶୋଇପଡ଼ିଥିଲ।
ତମେ ଏମିତି କ'ଣ କହୁଛ?
ମୁଁ ଜାଣିଥିଲି ଶିବ, ତମେ ଠିକ୍ ଏହା କହିବ, କିନ୍ତୁ ଏଇଟା ହିଁ ସତ। ଲିସା ତମକୁ ତନ୍ତ୍ର ପ୍ରୟୋଗ କରି ବଶ କରି ରଖିଥିଲେ। ସେ ଯାହା ଚାହୁଁଥିଲେ, ଯାହା କହୁଥିଲେ, ତମେ ଠିକ୍ ସେଇଆ କରୁଥିଲ। ତମ ପାଖେ ନିଜ ଭାବନା ଶକ୍ତି ନଥିଲା, ତେଣୁ ତମେ ଯାହା ବି କରୁଥିଲ ସବୁ ତାଙ୍କର ଇଚ୍ଛାରେ କରୁଥିଲ।
ବଟ୍ why Lisa କାହିଁକି ଏସବୁ କରିବେ? ନା, I don't believe.
ମୁଁ ଜାଣିଛି ଏ କଥାକୁ ବିଶ୍ୱାସ କରିବା ଏତେ ସହଜ ନୁହଁ, କିନ୍ତୁ ତମେ ଯଦି ଟିକେ ଭଲ ଭାବରେ ଭାବିବ ତାହେଲେ ଜାଣିପାରିବ ଯେ ମୁଁ ସତ କହୁଛି ନା ମିଛ କହୁଛି। ଆଜି ପର୍ଯ୍ୟନ୍ତ ଏ ଘରେ ଯାହା ବି ସବୁ ପ୍ରୋବ୍ଲେମ୍ ହେଉଛି, ସେ ସବୁ ପାଇଁ ଦାୟୀ ହେଉଛନ୍ତି ଲିସା। ଲିସା ଆଉ ନିଶା ଯେ ଦି ଭଉଣୀ, ସେ କଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି। ନିଶା 7 ବର୍ଷ ଧରି ଏ ଘରେ ରହି ଲିସାଙ୍କ ସହିତ ମିଶି ଆମ ଘରର ଅନିଷ୍ଟ କରିବାକୁ ଚାହୁଁଥିଲେ, ଆଉ ଆମେ କେହି ବି କିଛି ଜାଣିପାରିଲେନି।
ମୁଁ ତୋ ଭଉଣୀ ଲିସା, ମୁଁ ଜାଣିଛି ତୁ ଯେତେବେଳେ ରାଗିଯାଉ ଗୁଡ଼ାଏ ଭୁଲ ନିଷ୍ପତ୍ତି ନେଉ, ଗୁଡ଼ାଏ ଭୁଲ କାମ କରୁ।
ତମ ଭାଇ ଆଉ ମୁଁ ତମକୁ ସେଦିନ ଯେଉଁ ଭିଡ଼ିଓ କ୍ଲିପ୍ ଦେଖେଇଲୁ, ସେ ଭିଡ଼ିଓକୁ ଦେଖି ତମେ ଯଦି ବିଶ୍ୱାସ କରିଥାନ୍ତ ତାହେଲେ ଏ ଘରେ ଲିସାଙ୍କର ଡ୍ରାମା କେବେଠୁ ବନ୍ଦ ହେଇଯାଇଥାନ୍ତା। ଆରେ ସିଏ ଘରେ ଘର ଲୋକଙ୍କର ଯାହା କ୍ଷତି କରିବାକୁ ଚାହୁଁଛନ୍ତି ସେ କଥା ଛାଡ଼, ସେ ଲିସା ତମର ବି କ୍ଷତି କରିବାକୁ ଚାହୁଁଛି, ତମକୁ ଟର୍ଚର କରୁଛନ୍ତି। ଶିବ, ଥରେ ମନେ ପକାଇବାକୁ ଚେଷ୍ଟା କର, ତମର ସବୁ କିଛି ମନେ ପଡ଼ିଯିବ।
ମୁଁ ଯାହା କହିଲି ବୁଝିପାରିଲ ତ ଶିବ? ତମେ ମୋତେ ଯାହା ଭାବୁଥିଲ ମୁଁ ସେଇଆ ନୁହେଁ, ଏକଥା ତମେ ବୁଝି ସାରିଲଣି। ତମେ ଯେମିତି ମୋ ହାତର କଣ୍ଢେଇ ହେଇ ନାଚୁଛ ସେମିତି ନାଚ, ନହେଲେ ଏ ଘରେ ପ୍ରଳୟ ହବ, ପ୍ରଳୟ, ଆଉ ଯୋଉଟା ତମେ କେବେ ଡାଇଜେଷ୍ଟ କରିପାରିବନି। ଏ ଲିସା ଏମିତି ଗୋଟେ ମଣିଷ, ସିଏ ଯାହା ଚାହେଁ ସେଇଆ କରେ, ଆଉ ସେଥିରେ ଯଦି କିଏ ବାଧା ଦିଏ ତା ଜୀବନ ଅଧାରେ ରହିଯାଏ। ସିଧା ମୁଁ ତାକୁ ଉପରକୁ ପଠେଇଦିଏ।
ମନେ ପଡ଼ୁଛି ଭାଉଜ, ସବୁ କଥା ଗୋଟି ଗୋଟି କରି ମନେ ପଡ଼ୁଛି। ତମେ ଯାହା କହୁଛ ଏକଦମ ଠିକ୍ କହୁଛ, କିନ୍ତୁ କାହିଁକି କେଜାଣି କୋଉଠି ନା କୋଉଠି ଏସବୁଥିପାଇଁ ମୁଁ ମୋ ନିଜକୁ ଦୋଷୀ ବୋଲି ମନେ କରୁଛି। ମୂଳରୁ ଯଦି ମୁଁ ଲିସାଙ୍କୁ ସପୋର୍ଟ କରିନଥାନ୍ତି ତାହେଲେ ଆମର ଏ ଘରେ ଆଜି ଏତେ ବଡ଼ ଅଘଟଣ କେବେ ବି ଘଟିନଥାନ୍ତା, କେବେ ବି ନୁହେଁ।
ନାଇଁ ଶିବ, ଏଥିରେ ତମର କିଛି ବି ଦୋଷ ନାହିଁ। ତମେ ଯାହା କରିଛ ନିଜ ସେନ୍ସରେ କରିନ, ସେ ଲିସାଙ୍କ ଇଚ୍ଛାରେ କରିଛ। ସେ ଯାହା ଚାହୁଁଥିଲେ ତମେ ଠିକ୍ ସେଇଆ କଲ। ତେଣୁ ତମେ ନିଜକୁ ଦୋଷୀ ବୋଲି ଭାବିବାଟା ଆଦୌ ଠିକ୍ ନୁହଁ।
ମୋର ପ୍ରଥମ ଦୋଷ ହେଲା ଲିସାଙ୍କୁ ଅନ୍ଧ ଭଳି ଭଲ ପାଇବା, ଘର ଲୋକଙ୍କର ମନା କରିବା ସତ୍ତ୍ୱେ ବି ତାଙ୍କୁ ଅନ୍ଧ ଭଳି ବିଶ୍ୱାସ କରିବା, ଲିସାଙ୍କୁ ସପୋର୍ଟ କରିବାକୁ ଯାଇ ଘର ଲୋକଙ୍କର ଏଗେନଷ୍ଟରେ ଛିଡ଼ା ହେବା, ଆଉ ଏସବୁ ପାଇଁ ଫାଇନାଲି ଲିସାଙ୍କୁ ଏ ପରିବାର ଏଗେନଷ୍ଟରେ ଯିବାର ଗୋଟେ ଭଲ ସୁଯୋଗ ମିଳିଗଲା। ମୋତେ ବିଶ୍ୱାସ କର ଭାଉଜ, ସେ ଲିସା ଆଉ ନିଶା ମୋ ସାଥିରେ, ଏ ପରିବାର ସାଥିରେ, ଏ ପରିବାର ଲୋକମାନଙ୍କ ସାଥିରେ ଏତେ ବଡ଼ ଗେମ୍ ପ୍ଲାନ୍ କରିବା କଥା ମୋ ସ୍ୱପ୍ନରେ ବି କେବେ ଭାବିନଥିଲି।
ଶିବ, ଯୋଉ ନିଶାଙ୍କୁ ମୁଁ ଏତେ ଇନୋସେଣ୍ଟ ବୋଲି ଭାବୁଥିଲି, ସେ ଲିସାଙ୍କର ଭଉଣୀ ହେଇଥିବେ। ଲିସାଙ୍କ ସହିତ ମିଶି ଏ ଘରର ଅନିଷ୍ଟ କରିବାକୁ ଚିନ୍ତା କରୁଥିବେ, ଏକଥା ମୁଁ ବି କେବେ ଭାବିନଥିଲି। ତମେ ତ ଜାଣିନ, ୟା ଭିତରେ ସିଏ ସେ ସ୍ତୁତିକୁ ବି ଆଟାକ୍ କରିବାକୁ ପଛେଇ ନାହାନ୍ତି। ବନ୍ଦ କର ଏସବୁ।
ନା, ବହୁତ ହେଇଗଲା, ହେଲେ ଆଉ ନୁହେଁ। ସେ ଲିସା ଆଉ ନିଶାଙ୍କୁ ମୁଁ କେବେ ବି କ୍ଷମା ଦେବିନି। ଏଇ ମୁହୂର୍ତ୍ତରେ ମୁଁ ପୋଲିସ ଷ୍ଟେସନକୁ ଫୋନ୍ କରିବି ଆଉ ସେ ଦୁଇ ଜଣଙ୍କୁ ଆରେଷ୍ଟ କରିବାର ବନ୍ଦୋବସ୍ତ କରିବି।
ନାଇଁ ନାଇଁ ଶିବ, ତମେ ସେମିତି କିଛି ବି କରିବନି। ପୋଲିସକୁ ତମେ ଫୋନ୍ କରିବ ନାହିଁ। ତମେ ଜାଣିନ, ସେ ଲିସା ତାଙ୍କ ପାଖରେ କିଛି ଅଶୁଭ ଶକ୍ତି ଅଛି। ସେ ଅଶୁଭ ଶକ୍ତି ସାହାଯ୍ୟରେ ସେ ତମକୁ ବଶ କରିକି ରଖିଛନ୍ତି। ଶୁଣ, ତମେ ଯଦି ପୋଲିସକୁ ଫୋନ୍ କରିବ ତାହେଲେ ସେ ଲିସା ଜାଣିଯିବେ ଯେ ତମେ ଆଉ ତାଙ୍କ ବଶ ହେଇକି ନାଅ। ତାପରେ ସେ ପୁଣି ତାଙ୍କ ଶକ୍ତି ପ୍ରୟୋଗ କରି ତମକୁ ବଶ କରିଦେବେ। ଆଉ ପୋଲିସ ଆସିବା ପରେ ତମେ ତାଙ୍କ ଏଗେନଷ୍ଟରେ ନୁହଁ ବରଂ ତାଙ୍କ ଫେଭରରେ କହିବ। ଆମେ ଜିତିବା ଜାଗାରେ ହାରିଯିବା।
ତାହେଲେ ଭାଉଜ, ମୁଁ ତାହେଲେ କରିବି କ'ଣ?
ଶୁଣ, ସେ ଦି ଭଉଣୀ ଯେମିତି ଆକ୍ଟିଂ କରୁଛନ୍ତି ତମକୁ ବି ଠିକ୍ ସେମିତି ଆକ୍ଟିଂ କରିବାକୁ ହେବ। ତମେ ତାଙ୍କ ଆଗରେ ଆକ୍ଟିଂ କରିବ ଯେ ତମେ ତାଙ୍କର ବଶ ହେଇକି ଅଛ। ତାପରେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିବା, ଦେନ୍ ତାଙ୍କ ବିରୁଦ୍ଧରେ କିଛି ଆକ୍ସନ୍ ନେବା।
ତାହେଲେ ଏକ୍ଜାକ୍ଟଲି ଆମେ ଏବେ କରିବା କ'ଣ?
ଶୁଣ, ସେଠି କରିବା।
ଲିସା, ତୁ ମୋ କଥା ବିଶ୍ୱାସ କାହିଁ କରୁନୁ? ଏବେ ମୁଁ ଦୁର୍ଗା ଆଉ ଶିବଙ୍କର ଆଖି ଠରାଠରି ହେବାର ଦେଖିଲି।
ଓଫୋ, ଓକେ ବାବା ଓକେ। ତୋ କଥା ଯଦି ସତ ହେଇଥାଏ ତାହେଲେ ମୁଁ ଶିବଙ୍କୁ ପୁଣି ଥରେ ମୋ ଶକ୍ତି ପ୍ରୟୋଗ କରି ବଶ କରିଦେବି।
ତାମାନେ ନିଶା କଥା ଠିକ୍। ତମେ ନିଜକୁ ବହୁତ ସ୍ମାର୍ଟ ଭାବୁଛ ନାଇଁ? ମୋ ଆଗରେ ଏମିତି ଆକ୍ଟିଂ କରୁଛ ଯେମିତି ତମେ ମୋ କଣ୍ଟ୍ରୋଲରେ ବଶ ହେଇଅଛ, ଆଉ ଯୋଉଟା ସତ ନୁହେଁ। ବଟ୍ ଏଇଟା ହେଲା କେମିତି? ଆଚ୍ଛା, ବୁଝିଲି, ଏସବୁ ତାହେଲେ ତୋ କାମ। ମୁଁ ଛାଡ଼ିବିନି ତତେ, ଛାଡ଼ିବିନି ମୁଁ। ତୁ କ'ଣ ଭାବୁଛୁ ଶିବ ମୋ ହାତ ମୁଠାରୁ ବାହାରି ଗଲେ ତୁ ବଞ୍ଚିଯିବୁ ଆଉ ତୋ ପରିବାର ବଞ୍ଚିଯିବ? ନାଇଁ ଦୁର୍ଗା, ନାଇଁ। ମୁଁ ତମମାନଙ୍କୁ କାହାକୁ ବି ବଞ୍ଚିବାକୁ ଦେବିନି, କାହାକୁ ବି ନୁହେଁ। ଭାବିଥିଲି ସମସ୍ତଙ୍କୁ ମାରିବା ପରେ ମୁଁ ତତେ ମାରିବି, କିନ୍ତୁ ଏବେ ଭାବୁଛି ସମସ୍ତଙ୍କ ଆଗରୁ ମୁଁ ଆଗେ ତତେ ମାରିବି। ତୁ ମରିବା ପାଇଁ ପ୍ରସ୍ତୁତ ହେଇଯା।
ଭାଉଜଙ୍କର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରିବନି। ଯଦି କାହାର କ୍ଷତି ହୁଏ ତାହେଲେ ତମର ହବ। ଭାଉଜଙ୍କର କିଛି କରିବା ଆଗରୁ ପ୍ରଥମେ ତମକୁ ମୋ ଶବ ଉପରେ ପାଦ ଥୋଇକି ଯିବାକୁ ହବ।
ତମେ ମତେ ନାଲି ଆଖି ଦେଖୁଛ ଶିବ, ମତେ? ମୁଁ ଜାଣିଛି ତମେ ଯେତେ ରାଗିବା ଆକ୍ଟିଂ କଲେ ବି କିଛି ସମୟ ପରେ ମୋ ଆଗରେ ପଛରେ ପୋଷା ବିଲେଇ ଭଳିଆ ମ୍ୟାଁ ମ୍ୟାଁ ହବ। କାହିଁକି ନା ତମକୁ କେମିତି ପୋଷା ମନେଇବାକୁ ହୁଏ ସେ କଥା ତ ମୁଁ ବେଶ ଭଲ ଭାବରେ ଜାଣିଛି।
ଯେଉଁମାନଙ୍କ ପ୍ରକୃତି ଖରାପ ସେମାନେ କେବେ ବି ସୁଧୁରିବେନି। କ'ଣ ତମେ ଚାହଁ? କ'ଣ ପାଇଁ ମୋ ପରିବାର ଲୋକଙ୍କ ପଛରେ ପଡ଼ିଛ? ତମର ଉଦ୍ଦେଶ୍ୟ କ'ଣ?
ମୋ ଉଦ୍ଦେଶ୍ୟ କ'ଣ ସେଇଟା ତ ତୁ ଦିନେ ନା ଦିନେ ଜାଣିବୁ ଦୁର୍ଗା, କିନ୍ତୁ ଏବେ ଖାଲି ଏତିକି ଜାଣି ରଖ, ମୋତେ ଏବେ ସ୍ତୁତି ଦରକାର, ବାସ୍। ତାକୁ ୟୁଜ୍ କରି ମୁଁ ମୋର ଗୋଟେ କାମକୁ ଫୁଲଫିଲ୍ କରିବା ପାଇଁ ଚାହୁଁଛି।
ସ୍ତୁତି ପାଖରେ ତମମାନଙ୍କର କି କାମ? ତା ଛଡ଼ା ଆଗରୁ ତମମାନେ ମୋତେ ନେଇକି ବହୁତ ୟୁଜ୍ କରିସାରିଛ। ଏବେ ମୁଁ ତମମାନଙ୍କୁ ପଚାରୁଛି, ମୋ ସାଥିରେ ତମମାନେ ସେମିତି କ'ଣ ପାଇଁ କରିଥିଲ?
Simple, very simple. ତମ ଘରକୁ ଏଣ୍ଟ୍ରି କରିବା ପାଇଁ ଆମକୁ ଗୋଟେ ବୋକା ଗଧ ଦରକାର ଥିଲା, ଯାହା ପିଠିରେ ବସି ଆମେ ସେ ଘରକୁ ଏଣ୍ଟ୍ରି କରିପାରିବୁ। ଆଉ ସେତେବେଳେ ଆମ ଆଖି ଆଗରେ କେବଳ ତମେ ହିଁ ଦେଖାଯାଉଥିଲ। ତମକୁ ଜରିଆ କରି ଆମେ ତମ ଘରକୁ ଏଣ୍ଟ୍ରି କଲୁ। ଆଜି ଆମେ ଯାହା ବି କିଛି କରିପାରିଛୁ, ଆଉ ତମ ପରିବାର ଯଦି ଧୂଳିସାତ ହୁଏ, ତାର କାରଣ ହବ ତମେ।
Shut up! ତମମାନେ ଚାହିଁଲେ ସେମିତି କିଛି ବି କ୍ଷତି କରିପାରିବନି, କାହିଁକିନା ତମମାନେ ଗୋଟେ ଗୋଟେ ମଣିଷ ନୁହେଁ, ଗୋଟେ ଗୋଟେ ପଶୁ, ଶୈତାନ, ଧୋକେବାଜ।
ଏକ୍ଜାକ୍ଟଲି, ତମେମାନେ ଠିକ୍ କଥା କହିଛ। ଆମେ ସେଇଆ ଯାହା ତମମାନେ କହୁଛ।
ତମେମାନେ ଯାହା ବି ହୁଅ, କିନ୍ତୁ ମୋ ପରିବାରର କିଛି ବି କ୍ଷତି କରିପାରିବନି। ଆଜି ନୂଆ ନୁହଁ, ଆଗରୁ ବହୁତ ଥର ଏମିତି କରିବାକୁ ଚେଷ୍ଟା କରିଛ, କିନ୍ତୁ ସବୁଥର ତମମାନେ ଫେଲ୍ ମାରିଛ, ଫେଲ୍। ଆଉ ଏଥର ବି ମୋର କି ମୋ ପରିବାରର କିଛି ବି କ୍ଷତି କରିପାରିବନି।
ବାପା, ଗାଡ଼ି ଏଇଠି ରଖ।
କିଛି କରିପାରିବିନି। ଏବେ ଦେଖ ମୁଁ ତୋର କ'ଣ କରୁଛି।
ଏ ଲିସା, ଏ ଭାଉଜଙ୍କର ଯଦି କିଛି ବି ହେଇଯାଏ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
କ'ଣ କହିଲ? ତମେ ଖରାପ? ତମେ କି ଖରାପ ଶିବ? ତମଠୁ ମୁଁ କେତେ ଖରାପ ସେଟା ତମେ ଆଜି ଜାଣିବ।
ଦୁର୍ଗା,
ମାମା, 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 ରୁହ। ଦେଖ, ମୋ ମାମାଙ୍କର କିଛି ବି କ୍ଷତି କରିବା ପାଇଁ ଚେଷ୍ଟା କରନି। ହଁ, ମୁଁ ତମକୁ କହିଦଉଛି, ଯଦି ତମେ ମୋ ମାମାଙ୍କର କିଛି ବି କ୍ଷତି କର ତାହେଲେ ମୁଁ ତମକୁ କ୍ଷମା କରିବିନି।
ଏଇ, ତମେ ଛୁଆ ଦିଟା ମତେ ଧମକ ଦଉଛ? ମତେ? ଏବେ ଦେଖ ମୁଁ କ'ଣ କରୁଛି।
ଲିସା,
ଭାଉଜ,
ଦୁର୍ଗା,
ମାମା,
ଭାଉଜ, ଭାଉଜ, ଆଖି ଖୋଲ ଭାଉଜ।
ଦୁର୍ଗା, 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 ଆଖି ଖୋଲ ଦୁର୍ଗା।
ଭାଇ, ଭାଉଜ, ଆଖି ଖୋଲ ଭାଉଜ, ଆଖି ଖୋଲ ଭାଉଜ।
ମାମା, ଆଖି ଖୋଲ, ମାମା, ଆଖି ଖୋଲ ମାମା।
ଦୁର୍ଗା, ଆଖି ଖୋଲ ଦୁର୍ଗା, ଦୁର୍ଗା, ଆଖି ଖୋଲ।
ସେ ଲିସା ଶକ୍ତି ସାହାଯ୍ୟରେ ଭାଉଜଙ୍କ ମୁଣ୍ଡକୁ ଆଘାତ କରିଛି। ଭାଉଜ ଏବେ ସେନ୍ସଲେସ୍ ହେଇଯାଇଛନ୍ତି। ପାଣି ଭାଇ, ପାଣି ଟିକେ, ପାଣି ଟିକେ ଆଣ।
ରୁହ, ମୁଁ ଯାଉଛି ପାଣି ନେଇକି ଆସେ।
ଠିକ ଅଛି। ଦୁର୍ଗା, ଦୁର୍ଗା, ଆଖି ଖୋଲ ଦୁର୍ଗା।
ଭାଉଜ, ଆଖି ଖୋଲ ଭାଉଜ।
ଦୁର୍ଗା, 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 ଆଖି ଖୋଲ ଦୁର୍ଗା।
ମାମା ଉଠ, ଆଖି ଖୋଲ ମାମା, ମାମା ଆଖି ଖୋଲ ମାମା।
ଭାଉଜ ଏ କବଚକୁ ମୋ ହାତରେ ବାନ୍ଧିବା ପରେ ଲିସା ମୋ ଉପରେ ପ୍ରୟୋଗ କରିଥିବା ତନ୍ତ୍ରର ପ୍ରଭାବ ଏକଦମ କଟିଯାଇଥିଲା। ମୁଁ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥିଲି। ହଁ, ମୁଁ ୟାକୁ ଛୁଆଇଁ ଦେଲେ ବୋଧହୁଏ ମୋ ଭାଉଜଙ୍କର ସେନ୍ସ ଫେରି ଆସିବ। ହଁ,